ମୁଁ ବିଜୟ ପ୍ରଧାନଙ୍କ ସହିତ 30 ବର୍ଷ ଧରିକିରି ରାଜନୀତିରେ ରହିଛି। ସେ 1974 ମସିହା ପାଖରେ ସରପଞ୍ଚ ହେଇଥିଲେ। ତାପରେ 1980 ମସିହାରେ ବି ସରପଞ୍ଚ ହେଇଥିଲେ। ତାଙ୍କ ଜୀବନରେ ଦୁଇଥର ସରପଞ୍ଚ ହେଇଛନ୍ତି। କଂଗ୍ରେସ ଦଳରୁ ତିନି ତିନି ଥର ବିଧାୟକ ଭାବରେ ଟିକେଟ୍ ପାଇଛନ୍ତି, କିନ୍ତୁ ଜିତି ପାରିନାହାନ୍ତି। ବିଜେପି ଦଳରୁ ମଧ୍ୟ ଥରେ ସେ ବିଧାୟକ ପାଇଁ ଟିକେଟ୍ ପାଇଥିଲେ। କିନ୍ତୁ ସେ ସବୁବେଳେ ସାଧାରଣ ଲୋକଙ୍କ ପାଖରେ ଥାଆନ୍ତି ଏବଂ ଗରିବ ଲୋକ, ଖଟିଖିଆ ଲୋକଙ୍କ ପାଖରେ ଥାଆନ୍ତି। କିଭଳି ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ, ସବୁବେଳେ ସେ ଚିନ୍ତା କରନ୍ତି, କ୍ଷମତା ଥାଆନ୍ତୁ ବା ନଥାନ୍ତୁ। ଆଜି ତାଙ୍କ ବିଚ୍ଛେଦରେ ସାରା ନିର୍ବାଚନ ମଣ୍ଡଳୀ ମହାକାଳପଡ଼ାର ଆଜି ଶୋକ ମ୍ରିୟମାଣ ହେଇଯାଇଛନ୍ତି। ତେଣୁ ତାଙ୍କ ଯେଉଁ ମୃତ୍ୟୁ ହେଇଛି, ଇଏ ମୃତ୍ୟୁ ପରେ ଗୋଟିଏ ଏଭଳି କ୍ଷତି ହେଇଛି ଯାହା ଅପୂରଣୀୟ କ୍ଷତି ଦଳ ପାଇଁ ହେଇଛି ଆଉ ସାଧାରଣ ଗରିବ ଲୋକମାନଙ୍କ ପାଇଁ ହେଇଛି।
ନାଇଁ, ସେ ଗୁରୁବାର ଠାରୁ ଏରିଆକୁ ଯାଇଥିଲେ। ତାଙ୍କର ଯେହେତୁ ତାଙ୍କର ଝିଆରୀଙ୍କର ବାହାଘର ଥିଲା 13 ତାରିଖ, ସାଙ୍ଗେ ଯେହେତୁ ନିମନ୍ତ୍ରଣ କାର୍ଡ଼ କିଛି ଲୋକଙ୍କୁ ଦେବାକୁ ଆମେ ଭେଟିକିରି ସମ୍ପୂର୍ଣ୍ଣ ଆମେ କାଲି ତାଙ୍କ ମିସେସ୍ ବି ଥିଲେ ଗାଁରେ, ତାଙ୍କୁ ଧରିକି ଆମେ ଫେରୁଥିଲୁ। କାଲି 9ଟା ବେଳେ ଆସି 12ଟା ବେଳେ ଆସି ଘରେ ପହଞ୍ଚିଲୁ। ସେ ଦିନକ ରାତିରେ ଟିକେ ଦେହ ଅସୁସ୍ଥ ଲାଗୁଥିଲା, ତାଙ୍କୁ ଝାଡ଼ା ଲାଗି ଝାଡ଼ା ଟିକେ ହେଇଯାଇଥିଲା। ଝାଡ଼ା ନର୍ମାଲି ସେ ହୁଅନ୍ତି, ମେଡ଼ିସିନ ଖାଇଲା ପରେ ଝାଡ଼ା ମଧ୍ୟ ବନ୍ଦ ହେଇଥିଲା। ସକାଳେ ଆସି ଘରେ ଓହ୍ଲେଇଲେ, ଭଲ କଥା ଆମ ଗାଡ଼ି ବସିକି ଆସିଲେ। ଯେଉଁଠୁ ଓହ୍ଲେଇଲା ପରେ ଭଲ କହିଲେ, ନାଇଁ, ମୋ ଦେହ କିଛି ଭଲ ଅଛି, କିଛି ଖରାପ ନାହିଁ। 7ଟା ବେଳେ ମଧ୍ୟ ମୋ ସହିତ ଯୋଗାଯୋଗ କରିଥିଲେ। ମୁଁ କହିଲି, ଭାଇ, ମେଡ଼ିକାଲ ଯିବା ନା? ନାଇଁ ନାଇଁ, କିଛି ନାହିଁ, ଝାଡ଼ା ଟିକେ ହେଉଥିଲି, ଝାଡ଼ା ଦେହ ଭଲ ଅଛି। ଆଉ ତାପରେ ରାତି 11ଟା 40ରେ ଠିକ୍ ଡ୍ରାଇଭରକୁ ସିଏ ତାଙ୍କ ମୋବାଇଲ କଲ୍ କଲେ ଯେ ଡ୍ରାଇଭର ନା ବୁଦ୍ଧିଆ, ଟିକେ ଆ ଗାଡ଼ି ଆଣିକରି ମେଡ଼ିକାଲ ଯିବା। ମେଡ଼ିକାଲ, ସେ ମେଡ଼ିକାଲ ଆସିଲେ, ବହୁତ ଡ୍ରାଇଭର ଜଣେ ଗାଡ଼ି ନେଇ ପଳେଇ ଆସିଲା। ନିଜେ ଆସିଲା ବେଳକୁ ପ୍ୟାଣ୍ଟ ସାର୍ଟ ପିନ୍ଧି ବସିଥିଲେ। ଡ୍ରାଇଭର ଯାହା କହିବା ତା ଭାଇ ଉଠେଇଲା, ଉଠି ପାରିଲେନି। ଡ୍ରାଇଭର ଯାହା କହିବା ତାଙ୍କ ଭାଇ କହିବା କଥା, ଉଠି ଗାଡ଼ି ବସିଲେ। ବସିଲା ପରେ ବସିକିରି ଆସିବା ପରେ ମେଡ଼ିକାଲକୁ ଆସିବା ପରେ ମୁଁ ଖବର ପାଇକି ପଛେ ପଛେ ଅଟୋରେ ଆସିଲା ବେଳକୁ ଗାଡ଼ି ବାହାର କଲା ବେଳକୁ ଡେଥ୍ ହେଇଯାଇଛି।
ବରିଷ୍ଠ ନେତା ବିଜୟ ପ୍ରଧାନଙ୍କ ଦେହାନ୍ତରେ ମୁଁ ଗଭୀର ଭାବରେ ମର୍ମାହତ ଏବଂ ଏହା କେନ୍ଦ୍ରାପଡ଼ା ରାଜନୀତିରେ ଏକ ଅପୂରଣୀୟ କ୍ଷତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ ଏବଂ ଏହି ଦୁଃଖକୁ ସହିବାକୁ ତାଙ୍କ ପରିବାର ବର୍ଗକୁ ଅସୀମ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ। ଏହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଅପୂରଣୀୟ କ୍ଷତି।
ହଁ, ତାଙ୍କର ଏ ଯେଉଁ ଆକସ୍ମିକ ମୃତ୍ୟୁ ଅତ୍ୟନ୍ତ ଦୁଃଖଦ। ମୁଁ ସେଥିପାଇଁ ଖୁବ୍ ମର୍ମାହତ। ମୁଁ ସକାଳୁ ସକାଳୁ ଶୁଣି, ମୁଁ ଯଦିଓ ଭୁବନେଶ୍ୱର ଥିଲି, ଆସି କାଲିଠାରୁ ଶୁଣିକି ଆସି ଏଠି ପହଞ୍ଚିଛି। ଆଉ ସିଏ ମୋ ସହିତ ଦୀର୍ଘ ଦିନ ଧରି କଂଗ୍ରେସରେ ଥିଲେ। 2002 ମସିହାରେ ମଧ୍ୟ ତାଙ୍କୁ କଂଗ୍ରେସର, ମୋ ପରେ ତାଙ୍କୁ କଂଗ୍ରେସର ସଭାପତି କରାଯାଇଥିଲା। ମୋ ପରେ ଆଉ ମଝିରେ ଜଣେ ହେଇଥିଲେ କଂଗ୍ରେସର ସଭାପତି ଜିଲ୍ଲାର, ତାଙ୍କୁ ମଧ୍ୟ କରାଯାଇଥିଲା ଏବଂ ସିଏ ମୋର ଜଣେ ଘନିଷ୍ଠ ସହଯୋଗୀ ଥିଲେ। ଆଜି ହଠାତ୍ ତାଙ୍କର ଏ ପ୍ରକାର ଦୁଃଖଦ ବିଦାୟରେ ମୁଁ ଏବଂ ଆମ ଅଞ୍ଚଳର ବହୁ ଲୋକ ମଧ୍ୟ ମର୍ମାହତ ହୋଇଛନ୍ତି। ତାଙ୍କର ଆତ୍ମା ସଦ୍ଗତି ପାଇଁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଜି ଆମର ଯେଉଁ 2019 ମସିହାରେ ଭାରତୀୟ ଜନତା ପାର୍ଟିର ମହାକାଳପଡ଼ାରୁ ଯିଏ ପ୍ରାର୍ଥୀ ଥିଲେ ଏବଂ ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଥିଲେ, ଶ୍ରୀ ବିଜୟ ପ୍ରଧାନଙ୍କର ଆକସ୍ମିକ ମୃତ୍ୟୁ ଘଟିଛି, ପରଲୋକ ଘଟିଛି। ସେଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ବହୁତ ଗଭୀର ଶୋକ ପ୍ରକାଶ କରୁଛୁ, ଗଭୀର ଦୁଃଖିତ।
1970 ମସିହାରୁ ଆପାତତଃ ସେ କଂଗ୍ରେସରେ ରାଜନୀତି କରୁଥିଲେ। ଏମିତି ବି ସମୟ ଥିଲା ସେ କଂଗ୍ରେସ ଦଳର ସଭାପତି ଥିଲେ। ବିଭିନ୍ନ ସମୟରେ ଲୋକମାନଙ୍କ ପାଇଁ ସେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିବା ପାଇଁ ସଂଘର୍ଷ କରିଛନ୍ତି। ସେ 1919ରେ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ସେ କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ ଯେଉଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଏମ୍ଏଲ୍ଏମାନଙ୍କ ମଧ୍ୟରେ ସେ ସର୍ବାଧିକ ଭୋଟ ମଧ୍ୟ ପାଇଥିଲେ। ସେ ଲୋକପ୍ରିୟ ନେତା। ତାଙ୍କର ଅକାଳ ବିୟୋଗରେ ସମଗ୍ର କେନ୍ଦ୍ରାପଡ଼ା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଭଗବାନଙ୍କ ପାଖରେ ଆମେ ମଧ୍ୟ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଯେଉଁ ଦୁଃଖ ହେଇଛି ତାଙ୍କ ପରିବାରକୁ ତାକୁ ସାହସ ଦିଅନ୍ତୁ ଏବଂ ଆଗାମୀ ଦିନରେ ଯେମିତି ତାଙ୍କ ପରିବାରର ଉନ୍ନତି ହେଉ, ଏହା ଆମେ କାମନା କରୁଛୁ।
ଆଜି ମହାକାଳପଡ଼ା ପାଇଁ ଆଜି ଯେମିତି ଗୋଟେ ଶୋକର ଛାୟା, ଅଞ୍ଚଳ ପାଇଁ ଆଜି ଗୋଟେ ଶୋକର ଛାୟା ଖେଳିଯାଇଛି। ଜନପ୍ରିୟ ନେତା, ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ପାଖରେ, ପ୍ରତି ଲୋକଙ୍କର ପ୍ରତି କଥାରେ ଯିଏ ଅଞ୍ଚଳରେ ଯାଇ ପହଞ୍ଚି ପାରୁଥିଲେ ସେ ବିଜୟ ଭାଇ। ମୁଁ ନିଜକୁ ବିଶ୍ୱାସ କରିପାରୁନି ଯେ ସେ ଆଜି ଆମ ପାଖରେ ନାହାନ୍ତି। ତାଙ୍କର ଯେଉଁ ପ୍ରକାର ମାନେ ଯେତେବେଳେ ଅସୁବିଧା ପଡ଼େ ଲୋକମାନଙ୍କର କଥା, ସିଏ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚନ୍ତି ସବୁ କଥାରେ। କିନ୍ତୁ ଆଜି ଭଗବାନ ଏତେ ନିଷ୍ଠୁର ହେଇପାରନ୍ତି। ମା ରାମଚଣ୍ଡୀକୁ ମୁଁ ଖାଲି ଏତିକି ପ୍ରାର୍ଥନା କରିବି, କ'ଣ କରିବେ ଏବେ ଯେମିତି ଅନାଥ କରିଦେଇ ଯାଇଛନ୍ତି ମହାକାଳପଡ଼ାବାସୀଙ୍କୁ, ଏବେ କ'ଣ କରାଯିବ? ମାନେ ଏବେ ଦେଖିବେ କେଉଁ ପ୍ରକାର ଲୋକମାନେ ଆସି ଏଠି ପହଞ୍ଚିଛନ୍ତି। ଏଇଟା କେବଳ ତାଙ୍କ ପାଇଁ ଭଲ ପାଇବା। ଆଗାମୀ ଦିନରେ ମୁଁ ଭାବିପାରୁନି ଯେ ସେଇ ଯେଉଁ ପ୍ରକାର ଯେଉଁ ଅପୂରଣୀୟ କ୍ଷତି ହେଇଯାଇଛି ଆଜି ମହାକାଳପଡ଼ାରେ, ତାକୁ ଭରଣା କେମିତି, ଜନସାଧାରଣ କେମିତି ସେ ଶୋକ ଇଏରୁ ମାନେ ଆଗକୁ ଉଭରି ଆସିବେ। ମୁଁ ଖାଲି ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଏଭଳି ଏକ ମୃଣ୍ମୟ ସମୟରେ ସମସ୍ତେ କେମିତି ପ୍ରାର୍ଥନା କରନ୍ତୁ ଯେ ଦୁଃଖରେ ଭାଙ୍ଗି ନ ହେଇକିରି କେମିତି ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ। ଆଉ ଏତିକି କହିବି, ମାନେ ମୁଁ କହିପାରୁନି, ମାନେ ମୁଁ ମୋ ଭାଷାକୁ ବ୍ୟକ୍ତ କରିପାରୁନି। ଆଜି ଏଭଳି ଅବସ୍ଥାରେ ମହାକାଳପଡ଼ାବାସୀକୁ ଆଜି ଅନାଥ କରିକିରି ଛାଡ଼ି ଚାଲି ଯାଇଛନ୍ତି ବିଜୟ ଭାଇ।
ଆମେ ସମସ୍ତେ ବହୁତ ଦୁଃଖିତ, ମୁଁ ମଧ୍ୟ ବହୁତ ଦୁଃଖିତ, କାରଣ ତାଙ୍କର ଆଦର୍ଶ, ତାଙ୍କର ନେତୃତ୍ୱରେ ମୁଁ ଚାଲିଥିଲି। ତାଙ୍କୁ ସମସ୍ତେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତେ ବହୁତ ଭଲ ପାଇବା ଦେଉଥିଲେ। ତାଙ୍କ ପ୍ରେରଣାରେ ଆମେ ଚାଲୁଥିଲୁ। ସେ ବହୁତ ଭଲ ଲୋକ ଥିଲେ, ସମସ୍ତଙ୍କ ସୁଖ ଦୁଃଖର ସାଥୀ ଥିଲେ ଏବଂ ପ୍ରତ୍ୟେକ ଯାହାର ଦୁଃଖ ହେଉ କିମ୍ବା ସୁଖ ହେଉ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆସି ଠିଆ ହେଉଥିଲେ। ସେଥିପାଇଁ ତାଙ୍କୁ ମୁଁ ଆଦର୍ଶ ବୋଲି ମାନୁଛି, ମାନୁଥିଲି ଆଉ ଏବେ ମାନୁଛି ମଧ୍ୟ, ଆଗକୁ ମାନିବି ମଧ୍ୟ। ସେଥିପାଇଁ ମୁଁ ବହୁତ ଦୁଃଖିତ, ଆମେ ସମସ୍ତେ ଦୁଃଖିତ। ସେଥିପାଇଁ ଭଗବାନ ଯେମିତି ତାଙ୍କ ଆତ୍ମାକୁ ବହୁତ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରର ସହିତ ଭଗବାନ ସବୁବେଳେ ଠିଆ ହୁଅନ୍ତୁ, ତାଙ୍କ ପରିବାର ଭଲରେ ରୁହନ୍ତୁ।
ବହୁତ ଦିନ, ଦୀର୍ଘ ଦିନର ଯୁବକ ଅବସ୍ଥାରୁ ରାଜନୀତି ଭିତରେ ଥିଲେ, କଂଗ୍ରେସ ରାଜନୀତିରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ ବୈଜୟନ୍ତ ବାବୁଙ୍କ ସହିତ ଘନିଷ୍ଠତା ବଢ଼ିଥିଲା ଏବଂ ବୈଜୟନ୍ତ ବାବୁଙ୍କ ସହିତ ସେ ମଧ୍ୟ ବହୁତ ଦିନ ଧରିକରି ମାନେ ଇଏ କରୁଥିଲେ ସହକର୍ମୀ ହିସାବରେ। କେନ୍ଦ୍ରାପଡ଼ା ରାଜନୀତିରେ ବହୁତ ଗ୍ରାଉଣ୍ଡେଡ଼ ଥିଲେ। ସାଧାରଣ ମଣିଷମାନଙ୍କ ସହିତ ମିଶିବା, ସାଧାରଣ ମଣିଷମାନଙ୍କ ଯେଉଁଟା ଅନ୍ୟ ନେତାମାନେ ସେତିକି ସମୟ ବା ସୁଯୋଗ ପାଆନ୍ତି ନାହିଁ, ଯେଉଁଟାକି ବିଜୟ ପ୍ରଧାନଙ୍କ ପାଖରେ ସେଇ ଗୁଣଟି ଥିଲା ବା ସେଇ ସୁଯୋଗ ଆଉ ସୁବିଧାଟା ସେ ପାଉଥିଲେ। ଏବଂ ଆମ ପାଇଁ, ଦଳ ପାଇଁ ଗୋଟେ ବିରାଟ କ୍ଷତି ବିଜୟ ଭାଇଙ୍କର ଇଏ। କିନ୍ତୁ ଯାହା ହଉ, ପ୍ରାଣୀର ଭଲ ମନ୍ଦ ବାରେ ମରଣ କାଳେ ତାହା ଜାଣି। ବିଜୟ ଭାଇଙ୍କର ଏଇ ଖବର ଶୁଣିଲା ପରେ ଅନେକ ମଣିଷ, ଭଲ ପାଉଥିବା ମଣିଷମାନେ ଏକାଠି ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଦିବଙ୍ଗତ ମାନେ ଆତ୍ମାର ହଁ ସ୍ୱର୍ଗଧାମ ହେଉଛି ବୋଲି ଆମେ ଭାଗବତରୁ ଯାହା ବୁଝିଛୁ ସେଇଆ ବୁଝେଇ ଦେଉଛୁ।